ହାଇ ଫ୍ରେଣ୍ଡ, SSC GD constable ନିଯୁକ୍ତି ବାହାରିଥିଲା, ତାର କରେକ୍ସନ୍ ଆଣ୍ଡ ମଡ଼ିଫାଏ ଫର୍ମ ଚାଲିଛି ଏବେ, ଯେଉଁଟାକି ଆପଣଙ୍କର ଡେଟ୍ ଆପଣଙ୍କର କେବେ ଅଛି ତାହା ଡିଟେଲ୍ସ ଜଣେଇବି। କେମିତି କରିବେ reapply, name, date of birth, caste, post, ଆପଣଙ୍କର ଯେକୌଣସି ବି ଆପଣଙ୍କର ରେଜିଷ୍ଟ୍ରେସନ୍ ଭୁଲ ହେଇଥିବ ବା ଆପ୍ଲାଏ କରିବା ଟାଇମ୍ରେ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କି ଏସ୍ସିକୁ ST କରିଦେଇଛନ୍ତି କି କୌଣସି ବି ଆପଣଙ୍କର ଚେଞ୍ଜ ହେଇଛି ନାମ କି ଆଧାର ନମ୍ବର ଭୁଲ ହେଇଛି, ତ ଆପଣ କରେକ୍ସନ୍ କରିପାରିବେ। ତାହା କିପରି କରେକ୍ସନ୍ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣେଇବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଏଠି PDFରେ ଦେଖିପାରୁଥିବେ, ଆପଣଙ୍କର SSC GD constable 2024 ଯେଉଁ ଏକ୍ଜାମିନେସନ୍ ହେବାର ଥିଲା, date of window application form correction, online payment correction ପାଇଁ ଆପଣଙ୍କର 4 ଜାନୁଆରୀ 2024ରୁ 6 ଜାନୁଆରୀ 2024 ପାଇଁ ଦେଇଛି ଆପଣଙ୍କର ଡେଟ୍। 4ରୁ 6 ତାରିଖ ଭିତରେ ଆପଣ କରେକ୍ସନ୍ କରିପାରିବେ। ଯାହା ବି ଆପଣଙ୍କର ଡିଟେଲ୍ସ ଭୁଲ ଥାଉ ବା ଆପଣ ନିଜର କରେକ୍ସନ୍ କରିପାରିବେ, ଯେଉଁଟାକି ଆପଣଙ୍କର ପେମେଣ୍ଟ ଦେବା ପାଇଁ ପଡ଼ିବ। ଯେଉଁଟାକି ଫାର୍ଷ୍ଟ ଟାଇମ୍ କରିବେ ତ 200ର ଦେବା ପାଇଁ ପଡ଼ିବ, ସେକେଣ୍ଡ ଟାଇମ୍ ଆପଣଙ୍କୁ କରେକ୍ସନ୍ କରୁଛନ୍ତି ତ 500 ଟଙ୍କା ଦେବା ପାଇଁ ପଡ଼ିବ। ଯେଉଁଟାକି ଆପଣ ଦେଖିପାରିବେ କେମିତି କରିବେ, ତାହା ଫୁଲ୍ ଡିଟେଲ୍ସ ଦେଖିବି। ଏଇଟା ଆପଣଙ୍କର ନୋଟିଫିକେସନ୍ ପେଜ୍ରେ ବି ମଧ୍ୟ ଦେଇଛି, ଯେଉଁଟାକି ଦେଖିପାରୁଥିବେ, the commission will be level inform correction change କରିବା ପାଇଁ ଚାହୁଁଛନ୍ତି ତ ଫାର୍ଷ୍ଟ ଟାଇମ୍ ଆପଣଙ୍କର 200 ଟଙ୍କା, resubmitting modify correction application ତ ଫାର୍ଷ୍ଟ ଟାଇମ୍ ପାଇଁ 200 ଟଙ୍କା, ସେକେଣ୍ଡ ଟାଇମ୍ ଆପଣଙ୍କ ଚେଞ୍ଜ କରୁଛନ୍ତି ତ 500 ଟଙ୍କା ଦେବା ପାଇଁ ପଡ଼ିବ। ସେକେଣ୍ଡ ଦୁଇଥର ହିଁ ଚାନ୍ସ ଦେଇଛି, ଯେଉଁଟାକି ଆପଣଙ୍କୁ ଚେଞ୍ଜ କରିବା ପାଇଁ, କରେକ୍ସନ୍ କରିବା ପାଇଁ ଦେଇଛି, ଯେଉଁଟାକି ଆପଣ ପେମେଣ୍ଟ କରିବେ ଭୀମ୍ UPI, net banking, debit card, Master Card, RuPay card ମଧ୍ୟରେ ଆପଣ ପେମେଣ୍ଟ କରିପାରିବେ। ଯେଉଁଟାକି ଆପଣ ନିଜର SSC ସାଇଟ୍ରେ ଆସିଯିବେ, ଯେଉଁଟା ssc.nic.inରେ ତାର ହୋମ୍ ପେଜ୍ରେ ଆସିଯିବେ। ତାପରେ ଆପଣଙ୍କର ଦେଖିପାରୁଥିବେ, ଯେଉଁଟା ଲଗ୍ଇନ୍ ଦେଇଛି, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ଦେନ୍ ଆପଣ କ୍ୟାପଚା ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର କିପରି ଦେଖାଯିବ ଦେଖିପାରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଏମିତି ଶୋ କରିବ, ଆପଣଙ୍କ ନାଁ ଶୋ କରିବ, ଡିଟେଲ୍ସ ଆସିଯିବ ଆପଣଙ୍କର ଯେଉଁଟା ରହିବ SSC GD କନଷ୍ଟେବଲର। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ରିଆପ୍ଲାଏ ଦେଇଛି, ଯେଉଁଟାକି ରିଆପ୍ଲାଏ କରିପାରିବେ, ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଚେଞ୍ଜ କରିପାରିବେ, ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିପାରିବେ। ଦେନ୍ ଆପଣଙ୍କର ପ୍ରିଣ୍ଟ କରିବେ, ଯେଉଁଟା କରେକ୍ସନ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନରେ କିଛି ବି ଭୁଲ ଅଛି ତ ଆପଣ ମଡ଼ିଫାଏ ରେଜିଷ୍ଟ୍ରେସନରେ ଯିବେ, ଯେଉଁଟାକି ଆପଣଙ୍କର ଏସ୍ସିକୁ ST କରିଦେଇଛନ୍ତି, ଆଡ୍ରେସ୍ ଚେଞ୍ଜ କରିବାର ଅଛି କି ଆଧାର ନମ୍ବର ଚେଞ୍ଜ କରିବାର ଅଛି, ନାଁ ଚେଞ୍ଜ କରିବାର ଅଛି, ହାଇଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ ଚେଞ୍ଜ କରିବାର ଅଛି, ତ ଆପଣ ସେଇଥିରୁ ଦେଖିପାରିବେ। ଦେନ୍ ରିଆପ୍ଲାଏ କରିବା କେମିତି, ଆପଣଙ୍କର ରିଆପ୍ଲାଏ ପୋଷ୍ଟ ପ୍ରିଫରେନ୍ସ କେମିତି ଚେଞ୍ଜ କରିବେ କି ଅନ୍ୟ କୌଣସି ବି କେମିତି ଚେଞ୍ଜ କରିବେ, ଦେଖିବା ଡିଟେଲ୍ସ। ଯେମିତି ରିଆପ୍ଲାଏରେ ଆପଣ କ୍ଲିକ୍ କରିବେ, ରିଆପ୍ଲାଏରେ କ୍ଲିକ୍ କଲା ପରେ ଆପଣଙ୍କର କିଛି ଇନଷ୍ଟ୍ରକ୍ସନ୍ ଆସିବ, ଯେଉଁଟାକି ୱିଣ୍ଡୋ କରେକ୍ସନ୍ ପାଇଁ ଆପଣଙ୍କର ଦେଖିପାରୁଥିବେ 4ରୁ 6 ଅଛି, ଯେଉଁଟାକି ଆପଣଙ୍କର ପେମେଣ୍ଟ କରିବା ପାଇଁ ପଡ଼ିବ। First time 200, second time 500। ତ ଆପଣ କ'ଣ ପାଇଁ ଗୋଟେ ଥରରେ ହିଁ କରେକ୍ସନ୍ କରିଦିଅନ୍ତୁ, ଯେଉଁଟାକି ଆପଣ ଚେକ୍ ବକ୍ସରେ କ୍ଲିକ୍ କରିବେ, ରିଆପ୍ଲାଏରେ କ୍ଲିକ୍ କରିବେ। ରିଆପ୍ଲାଏରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଯେଉଁଟାକି ଫାର୍ଷ୍ଟ ଏଟା ମଡ଼ିଫିକେସନ୍ ଆପ୍ଲିକେସନ୍ ଲେଖା ହେଇଛି 200 ପାଇଁ ୟେସ୍ କରିଦେବେ। ୟେସ୍ କଲା ପରେ ଆପଣଙ୍କର କିଛି ଯେଉଁଟାକି ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ, ଆପଣଙ୍କର କ'ଣ ଫିଲ୍ଅପ୍ କରିବେ, ଆପଣଙ୍କର ବ୍ଲାଙ୍କ ଆସିବ। ଯେପରି ଆପଣ ଫାର୍ଷ୍ଟ ଟାଇମ୍ରେ ଆପ୍ଲାଏ କରିଥିଲେ, ଯେତେ ଫିଲ୍ଅପ୍ ଥିଲା, ତାପରେ ବ୍ଲାଙ୍କ ଥିଲା, ସେଇଭଳିଆ ହେବ। ଆପଣଙ୍କର ଫଟୋ ଚେଞ୍ଜ କରିପାରିବେ, ଡିଟେଲ୍ସ ଆପଣ ଚେଞ୍ଜ କରିକି ତାପରେ ସବମିଟ୍ ପ୍ରିଭ୍ୟୁ କରିଦେବେ, ତାପରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର କିଛି ପରି ଆସିବ। ସବମିଟ୍ କରିବେ, ଦେନ୍ ଆପଣ ପେମେଣ୍ଟ ମଧ୍ୟ କରିବେ, ଯେଉଁଟାକି ଫାର୍ଷ୍ଟ ଆପଣଙ୍କର କ୍ୟାନସେଲ୍ ହେଇଯିବ। ସେକେଣ୍ଡରେ ଆପଣ ଦେଖିପାରୁଥିବେ ଏଇଠି 200ର ଆପଣଙ୍କର ପେମେଣ୍ଟର ଡିଟେଲ୍ସ ମଧ୍ୟ ରହିବ। ଯେତେବେଳେ ଦେଖିବେ ଆପଣଙ୍କର ଡିଟେଲ୍ସ ଜାଣିପାରିବେ। ଫାର୍ଷ୍ଟ ବାଲାଟା ଯେଉଁଟା ଆପଣଙ୍କର କ୍ୟାନସେଲ୍ ହେଇଯିବ, ସେକେଣ୍ଡ ଆପଣଙ୍କର ଲାଇଭ୍ ଆସିଯିବ, ଯେଉଁଟା ପେମେଣ୍ଟ କରିବେ ଆପଣ 200ର। ଆପଣଙ୍କର ଯେମିତି କରେକ୍ସନ୍ କରିସାରିବେ, ଆପଣ ଯେମିତିକି ଆପଣଙ୍କର ପୋଷ୍ଟ ଡିଟେଲ୍ସ ଦେଇକି ଆପଣ ପେମେଣ୍ଟ କରିଦେବେ। ଯେ ଯେଉଁମାନଙ୍କର ପେମେଣ୍ଟ ଆପଣଙ୍କର ଭେରିଫାଇ ହେଉନି, ତ ଆପଣ ଡବଲ୍ ଭେରିଫିକେସନ୍ରେ କ୍ଲିକ୍ କରିବେ। ଡବଲ୍ ଭେରିଫିକେସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର କୌଣସି କାରଣବଶତଃ ପେଣ୍ଡିଂ ରହିଯାଉଛି ଆପଣଙ୍କର, ତ ପେଣ୍ଡିଂ ରହିଯାଉଛି ତ ସେଇଟାକୁ କ୍ଲିକ୍ କରିବେ, ଯେଉଁଟାକି ଆପଣ ଡବଲ୍ ଭେରିଫିକେସନ୍ରେ ଆସିବେ। ଦେନ୍ ଆପଣଙ୍କର ଡବଲ୍ ଭେରିଫିକେସନ୍ ହେଇକି ପେମେଣ୍ଟ ଷ୍ଟାଟସ୍ରେ ଆସିବେ, ଯେଉଁଟାକି ଆପଣଙ୍କର ସକ୍ସେସ୍ ହେବା କଥା। ଦେନ୍ ଆପଣ ସକ୍ସେସ୍ କଲା ପରେ, ସକ୍ସେସ୍ ହେଇଗଲା ପରେ ଆପଣ ପ୍ରିଣ୍ଟରେ ଆସିବେ, ପ୍ରିଣ୍ଟ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତ ଏ ଥିଲା ଆପଣଙ୍କର ଛୋଟିଆ ଇନଫର୍ମେସନ୍, ଯେଉଁଟାକି ୱିଣ୍ଡୋ କରେକ୍ସନ୍ ଆପଣଙ୍କର SSC GDର ଡିଟେଲ୍ସ ଦେଇଛି, ଯେଉଁମାନଙ୍କର ଭୁଲ ଅଛି। ଦେନ୍ ଆଉ ଗୋଟେ କଥା ଏଠି ଇମ୍ପୋର୍ଟାନ୍ସ ଡେଟ୍ ରହୁଛି, ଯେଉଁଟାକି ବହୁତ ପ୍ରାୟ ପିଲାମାନେ ଜାଣିନାହାନ୍ତି। ଯେଉଁମାନେ ନକ୍ସଲ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ମାନେ, ତାଙ୍କର ଯେଉଁ ଫାର୍ଷ୍ଟ ଷ୍ଟାର୍ଟ ଯେଉଁ ଦିନରୁ ହେଇଥିଲା, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ 24/11/2023ରୁ ହେଇଥିଲା, ଯେଉଁଟାକି 24ରୁ ଆପଣଙ୍କର 30 କି 1 ଭିତରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କର ନକ୍ସଲ ଡିଷ୍ଟ୍ରିକ୍ଟଟା ଆପଣଙ୍କର ନୋରେ ହିଁ ଥିବ, ଯେଉଁଟାକି ଆପଣଙ୍କର ୟେସ୍ ହେବା କଥା। ସେମାନେ ଯାଇକି ନିଶ୍ଚୟ କରେକ୍ସନ୍ କରନ୍ତୁ ନିଜର ୱିଣ୍ଡୋଟାକୁ, ଯେଉଁଟା ଆପଣଙ୍କର କରେକ୍ସନ୍ କରିନିଅନ୍ତୁ, ନହେଲେ ଆପଣଙ୍କର ଫର୍ମରେ ସେମିତି ହିଁ ଥିବ, ଯେଉଁଟାକି ନକ୍ସଲ ଡିଷ୍ଟ୍ରିକ୍ଟ ଥାଇକି ମଧ୍ୟ ସେଟା ନ ରହିବ। ତ ଏଇଟା ଥିଲା ଆପଣଙ୍କର ଛୋଟିଆ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।